ଭୁପେଶଙ୍କ ଘର ବାହାରେ ସିବିଆଇ ଟିମ୍। କବାଟ ଖୋଲୁ ଖୋଲୁ ପଶିଲା ସିବିଆଇ ଆଉ ଆରମ୍ଭ କଲା ଚଢ଼ାଉ। ଛତିଶଗଡ଼ର ରାଜଧାନୀ ରାୟପୁର ଓ ଭିଲାଇରେ ସିବିଆଇ ଆରମ୍ଭ କରିଛି ସକାଳୁ ସକାଳୁ ଚଢ଼ାଉ। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୁପେଷ ବାଘେଲ ଏବେ ସିବିଆଇର ନଜରରେ। ମହାଦେବ ବେଟିଂ ଆପ୍ ମାମଲାରେ ବାଘେଲଙ୍କ ଘର ସମେତ ଅନେକ ସ୍ଥାନରେ ଚାଲିଛି ଚଢ଼ାଉ। ଇଡି ପରେ ଏବେ ସିବିଆଇ ବି ମହାଦେବ ବେଟିଂ ଆପ୍ ମାମଲାରେ ଏଣ୍ଟ୍ରି କରିଛି। ଏହି ମାମଲାରେ ହଜାର ହଜାର କୋଟି ଟଙ୍କା ଠକେଇ ହୋଇଥିଲା। ସିବିଆଇ ଅଧିକାରୀମାନେ ସେଥିପାଇଁ ଆଜି ଭିଲାଇ ଓ ରାୟପୁର ସ୍ଥିତ ବାସଭବନରେ କରିଛନ୍ତି ଚଢ଼ାଉ। ନିକଟରେ ଇଡି ଭୁପେଶଙ୍କ ବାସଭବନରୁ ବିପୁଳ ପରିମାଣର ନଗଦ ଟଙ୍କା ମିଳିଥିବା ଦାବି କରିଥିଲା। ଏହାକୁ ଗଣନା କରିବା ପାଇଁ ଇଡି ଅଧିକାରୀମାନେ ଦୁଇଟି ଟଙ୍କା ଗଣା ମେସିନ୍ ମଧ୍ୟ ଅର୍ଡର କରିଥିଲେ। ଭୁପେଶ ବାଘେଲଙ୍କ ପୁଅ ଚୈତନ୍ୟ ବାଘେଲଙ୍କ ସହ ଜଡ଼ିତ ଏକ ଘରୁ ଇଡି କିଛି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଓ କାଗଜପତ୍ର ମଧ୍ୟ ଜବତ କରିଥିଲା। କିନ୍ତୁ ଆଜି ପୁଣି ଥରେ ସିବିଆଇର ରେଡ୍। ତେବେ ଭୁପେଶ ବାଘେଲ 8 କିମ୍ବା 9 ଏପ୍ରିଲରେ ଅହମ୍ମଦାବାଦରେ ଅନୁଷ୍ଠିତ ହେବାକୁ ଥିବା ଏଆଇସିସି ବୈଠକ ପାଇଁ ଗଠିତ ଡ୍ରାଫ୍ଟିଂ କମିଟିର ବୈଠକ ପାଇଁ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି। ଆଉ ଏହା ପୂର୍ବରୁ ସିବିଆଇ ରାୟପୁର ଓ ଭିଲାଇ ବାସଭବନରେ ପହଞ୍ଚି କରୁଛି ରେଡ୍। ତେବେ ଆପଣ ଜାଣିବା ଉଚିତ ଯେ ମହାଦେବ ବେଟିଂ ଆପ୍ ହେଉଛି ଏକ ଅନଲାଇନ୍ ବେଟିଂ ପାଇଁ ତିଆରି ଏକ ଆପ୍। ଏଥିରେ ବ୍ୟବହାରକାରୀମାନେ ପୋକର, କାର୍ଡ ଖେଳ, ଚାନ୍ସ ଖେଳ ନାମକ ଲାଇଭ୍ ଖେଳ ଖେଳୁଥିଲେ। ଆପ୍ ମାଧ୍ୟମରେ କ୍ରିକେଟ, ବ୍ୟାଡମିଣ୍ଟନ, ଟେନିସ୍, ଫୁଟବଲ ଏବଂ ନିର୍ବାଚନ ଭଳି ଖେଳରେ ମଧ୍ୟ ବେଆଇନ ବାଜି ଲଗାଯାଉଥିଲା। ଏହି ଆପ୍ର ନେଟୱାର୍କ ବେଆଇନ ବେଟିଂର ନେଟୱାର୍କ ମାଧ୍ୟମରେ ବେଶ୍ ପରିଚିତ। ଅଧିକାଂଶ ଆକାଉଣ୍ଟ ଛତିଶଗଡ଼ରେ ଖୋଲାଯାଇଛି। ଆଉ ଏହି ବେଟିଂ ଆପ୍ରେ ଭୁପେଶ ବାଘେଲଙ୍କ ସମ୍ପୃକ୍ତି ଥିବା ଯେତେବେଳେ ସିବିଆଇ ସୁରାଗ ପାଇଲା, ସେତେବେଳେ ଆରମ୍ଭ କରିଛି ଚଢ଼ାଉ। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।